ଜୟ ଜଗନ୍ନାଥ। ମୁଁ ପ୍ରାଙ୍କି ସୁଶାନ୍ତ। ଆଜି ଗୋଟେ ବ୍ଲଗ୍ ବନେଇବା ବାରିରେ। କ'ଣ କରିବା, ଟାଇମ୍ ମିଳୁନଥିଲା, କାମଧନ୍ଦା ଚାଲିଥିଲା। ଆଜି ଭାବୁଛି ଗୋଟେ ବ୍ଲଗ୍ ବନେଇବା ପାଇଁ, ଛୋଟିଆ ବ୍ଲଗ୍ଟିଏ। ବହୁତ କାମ ବି ହେଇଯାଇଛି, ବାରିଘର କାମ ହେଇଛି, ଦେଖେଇବି ଆଜି। ଆଉ ଆଜି ଦେଖନ୍ତୁ, ପ୍ରଥମ ଷ୍ଟାର୍ଟିଂ କୁକୁର କେମିତି ଛୋଟ ଦୁଇଟା ଛୁଆ ମାଡ଼ଗୋଳ ଲାଗୁଛନ୍ତି। ବର୍ତ୍ତମାନ ଏଇ ଦୁଇଟା ଛୁଆ ବର୍ତ୍ତମାନ ମାଡ଼ଗୋଳ ଲାଗୁଥିଲେ। କୁଆଡ଼େ ତାଙ୍କ କ'ଣ ହେଲା, ତମ ମାଡ଼ଗୋଳ ଲାଗିଲନି?
ଛାଡ଼ିଗଲେ ଆଉ ଟଣାଟଣି ହେଉଥିଲେ।
ଟଣାଟଣି ହେଉଥିଲେ, କିନ୍ତୁ ଛଡ଼ା ଛଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ଆମର ବାରିଘର କାମ ହେଇଯାଇଛି। ଏଠି ଫୁଲ ଗଛ ଲାଗିଛି। ବର୍ତ୍ତମାନ ଆମର ଫୁଲ ଗଛ ଲାଗିଛି। ତାପରେ ଏଠି ହେଉଛି ଗେଣ୍ଡୁ ଗଛ, ଗେଣ୍ଡୁ ଚାରା ସବୁ ଲାଗିଛି ଲାଇନ୍ ହେଇକି ଏପଟରେ। ଆଉ ଇଏ ବର୍ତ୍ତମାନ ଛୋଟ ଛୋଟ ହେଇଛି, ଆଜି ପାଣି ଦିଆହେଇନି, ଦିଆହବ। ଆଉ ସେଟା ଟୋଟାଲ ସଫା ହେଇଛି, ଦେଖିବେ। ହଁ, ଟୋଟାଲ ଏଇଟା ନାସନା ହେଇକି ପଡ଼ିଥିଲା, ଆଜି ଜଳା ହେଲା। ଦେଖୁଥିବେ, ଜଳା ହେଇଛି। ଏଟା ଟୋଟାଲ ପରିଷ୍କାର, ଏଟା ଟୋଟାଲ ବାର ବୁଝା ହେଲା ଆଜି ପରିଷ୍କାର ହେଇକି। ଆଉ ଏଠି ଲାଗିଛି ଆମର ବାଇଗଣ ଆଉ ଟମାଟର। ଆଉ ଏ ଜାଗାଟା ବହୁତ ଭଲ ହେବ ବୋଲି ସମସ୍ତେ କହୁଛନ୍ତି। ବାଇଗଣ ଟମାଟର ଆଗେ ଆଜି ନଗା ହେଲା, ଦେଖାଯାଉ ସତରେ ବାଇଗଣ ଗଛ ହେଉଛି କି ନ ହେଉଛି। ଇଏ ତ ଆମର ଟମାଟୋ, ବଡ଼ ଟମାଟୋ ଗଛ। ଆଉ ଇଏ ଆମର ପଣସ ଗଛ। ଆଉ ଯିବା ଛୁଆ ପାଖକୁ, କ'ଣ କହିବେ, କମେଡ଼ିଆନ କରିବେ ଛୁଆ ପାଇଁ। ଛୁଆ ପାଖକୁ ଯିବା। ଏଠି କ'ଣ ଅଟୋ ପଶିଲାଣି। ଛୁଆ ପା କ'ଣ କହିବ, କ'ଣ ଯାଉଛି ଆମ ଘରୁ?
ନଡ଼ିଆ ସପ୍ଲାଇ ହେଉଛି।
ନଡ଼ିଆ।
ନଡ଼ିଆ ସପ୍ଲାଇ ହେଉଛି।
ଡାବ ନା ନଡ଼ିଆ?
ନଡ଼ିଆ।
କେତେଟା?
ଏଟା 200 ଭଳିଆ ନଡ଼ିଆ ଯାଉଛି ଆଉ।
ଓହୋ, ସେ ନେଇକି ଅଟୋ ଆସିଛି।
ହୁଁ।
ଆଉ କ'ଣ କହିବ?
ନା, ଆମର ହାଣ୍ଡି ନେଇକି ଆସିଥିଲେ, ହାଣ୍ଡି ବାଲି।
ହଁ, ହାଣ୍ଡି। ହଁ, ଆଉ
ଆଉ କ'ଣ, ଆମର ଚୁଲି କରାହବ।
ଇଏ ଆମର ହେଉଛି ତିନୋଟି କୁକୁର ଛୁଆ, ଯାହାକି କେତେବେଳେ ଲାଗୁଛନ୍ତି, କେତେବେଳେ କ'ଣ ହେଉଛନ୍ତି ତା ଠିକ୍ ନାହିଁ।
ହଁ, କୁକୁର ଛୁଆ ଦେଖୁନ କି ନାସନା ହେଇଛି। ପୋକ ପଡ଼ିଲାଣି ନା କଣ?
ଆଉ ଗୋଟେ କୁକୁର ଛୁଆ କାମୁଡ଼ା ଖାଇଛି, ଆଉ କଳାଟା ବହୁତ ଅସୁବିଧାରେ ଅଛି ସେ।
ହଁ, ଏଇ ସିନ୍ଟା ନେ, ଏଇ
ଏ ବର୍ତ୍ତମାନ ନାଗିଲେ, ବର୍ତ୍ତମାନ ନାଗିଲେ। କାଳିଆ ଦୌଡ଼ିକି ପଳେଇ ଆଇଲା ଖାଇବା ପାଇଁ। ବର୍ତ୍ତମାନ ନାଗୁଛନ୍ତି ଦୁଇ ଜଣ ଯାକ, ଦେଖାଯାଉ କିଏ ପାରିବ। କାଳିଆ ଚାହୁଁଛି ମାରିବା ପାଇଁ, କିନ୍ତୁ ମାରିପାରୁନି।
ତମେ ମାଗିଲେ ବି ମତେ ବି ଦେବ।
କାଳିଆ ବର୍ତ୍ତମାନ ଖେଳୁଛି। କାଳିଆ ଭାରି ରାଗ, କାଳିଆର ଭାରି ରାଗ। ଏଇରେ ଏଇରେ କ'ଣ ଭୁକିଲାନି ସେ।
ଆ ଆ। ବର୍ତ୍ତମାନ ପାଇଁ କୁକୁର ଛୁଆମାନେ ଖେଳୁଛନ୍ତି। ବର୍ତ୍ତମାନ ଆମର ନଡ଼ିଆ ଗୁଡ଼ାକ ବିକ୍ରି ହେଉଛି। ଆଉ ଏ ଅଟୋରେ ପଡ଼ିଗଲାଣି ନଡ଼ିଆ। ନଡ଼ିଆ ଗୁଡ଼ା କ'ଣ ଛଡ଼େଇବା? ଛୁଆ ବୋଉ କ'ଣ କହିବ, କ'ଣ କରୁଛ?
ହଁ, ନଡ଼ିଆ ଛଡ଼େଇବାକୁ ଭଲ ଯନ୍ତ୍ର ଆସିଛି, ଷଣ୍ଢୁଆସି। ଆଉ ଟିକେ ଖାଇସାରିନି, ପାଣି ଟିକେ ପିଇବା ପାଇଁ ଏଠି ଟିକେ ବସିଥିଲୁ ସମସ୍ତେ।
ହଁ।
ଆଉ କ'ଣ, ଆଉ ଟିକେ ଗୋଟେ ଯାତ୍ରା ହେଉଛି, ଟିକେଟ୍ ସେଲ୍ ଯାତ୍ରା। ଟିକେ ମୋର ଟିକେ ଭାରି ଯାତ୍ରା ଦେଖିବାକୁ ପ୍ରିୟ, ଟିକେ ଯିବାକୁ ଟିକେ ଇଚ୍ଛୁକ ଅଛି।
ଆଜି ଯିବ?
ମୋ ପୁଅ ନେଇକି ଯିବ, ଟିକେ ପୁଅ ସାଙ୍ଗରେ ଯିବି।
ଯାତ୍ରା ଦେଖି ଯିବ?
ସମସ୍ତଙ୍କୁ ଫୋନ୍ କରିଛି। ମୋ ସମୁଦୁଣୀ ତିଆରି ଫିଆରି ଟି ପଏ ସବୁ ପକେଇ ସାରିଲାଣି।
ଟି ବହି?
ହଁ।
ଟି ବହି କ'ଣ?
ଖାଇମି ସେଥିରେ ବାଛଳରେ।
ଛୁଆ ବା ଟି ବହି ପକେଇଛି ସମୁଦୁଣୀ।
ତିଆରି ପକେଇଛି, ଟି ପଏ ପକେଇଛି ସମୁଦୁଣୀ।
ଚିଆରି ଟି ବହି ପଡ଼ିଛି, ମୁଁ ଯିମି ଖାଇକି ସେଠି ଦେଖିବି ଯାତ୍ରା।
ସୋଲା ମଟରା ବୋଉ ଦିଟା ଆଣିବ।
ହଁ, ସିଏ ସବୁ ପଲିଥିନରେ ରହିଲାଣି, ପାନ ବି ଭଙ୍ଗା ସରିଛି। ଏଇଭଳିଆ ସବୁ କଥା ଆଉ।
ଅଖା ଧରିକି ଯିବା ଏଥର।
ୟୁଟ୍ୟୁବରେ ଛାଡ଼ିଦେଲେ ସୋନି ଦେଖିବ, କହିଦିଅ ବୁଢ଼ୀ।
ଆଉ ବର୍ତ୍ତମାନ ପାଇଁ ଏଟା କ'ଣ?
ଭୋଗ।
ଏଟା ନଲେଜ ପାଉଡର।
ଏଟା ହେଉଛି ନଲେଜ ପାଉଡର। ଦେଖ ଛୁଆ ବୋର ଖୋଲନି ଏଟାକୁ, କ'ଣ ଖାଉଥିଲ ବା?
ହଁ, ନଲେଜ ପାଉଡର ଖାଇସାରିକି ଦୁଇଟା ଖାଏ, ଖାଇସାରିଲିଣି। ଆଉ ଟିକେ ମୋତେ ଟିକେ ଭଲ ଲାଗେ, ଖାଉଛି।
ଏଟା କି ନଲେଜ ପାଉଡର ଏଟା?
କଢ଼ା, କଢ଼ା ଗୁଣ୍ଡି।
କଳା ଗୁଣ୍ଡି, କଳା ଗୁଣ୍ଡି ଖାଉଛନ୍ତି।
ଏଇସବୁ କଥା ଆଉ କ'ଣ।
ଆଉ
ଆଉ ସେ ତ ଏ ତ ଛୋଟ ଦିନକୁ ଖାଉଁ ଖାଉଁ ତ ବେଳ ଶେଷ ହେଇଯାଉଛି, ଯାଉଛି ପୁଣି କର୍ମକ୍ଷେତ୍ରରେ ଆଗେଇମୁ ଆଉ।
ଖରକା ଖରିକି ଏସବୁ ହବ।
ସବୁ ଆଉ।
ଆଉ କ'ଣ କହିବୁ କହୁନୁ? ତମର କିଛି କହିବାର ଅଛି?
ଯାତ୍ରା ହଉଛି, ମୋ ମା।
ଓଏ, କିଛି କହିବାର ଅଛି? ଓଏ ବିନି,
ଯାତ୍ରା ଦେଖିଯିବୁ।
କିଛି କହିବାର ଅଛି?
ମୋ ବଢି ଶୁଖେଇଛି, ମୁଁ ଦେଖିନି ଏପର୍ଯ୍ୟନ୍ତ କଣ ହେଇଛି।
ବଡ଼ି କାଳିଆ ଶୁଖଉଛି ବୋଧେ। ଆଉ
ମୁଁ ଯାଉଛି କହୁଛି, ପୁଣି ରାତି ସଞ୍ଜବେଳେ ଯାଇ।
ଆତେ ଶୁଖା ହଉଛି।
ବଜାରରୁ ଖସିଲାଣି ନା ସବୁ।
ଓକେ ଛୁଆ ବା କୁଆଡ଼େ ଚାଲିଲ?
କାଲି ମାଙ୍କଡ଼ ଆଇଲା। ଗୋଡ଼ ଆଣ୍ଠୁ।
କ'ଣ ଯାତ୍ରା କ'ଣ ଏଇଖିଣି?
କାଲି।
ଓହୋ।
ବଡ଼ ଦିନ।
କାଲି ବଡ଼ ଦିନରେ ଛୁଆ ବା କ'ଣ ହବ?
ମଟନ, ଚିକେନ, ଚୁଙ୍ଗୁଡ଼ି।
ନା କୋ ଏଇଠି ଯୋଉଟା ଆମର କରିବା। ବଡ଼ ଦିନରେ କ'ଣ କରିବା?
ମଟନ ଟିକେ ଆଣିବା।
ନା, ମଟନ
ଟିକେ ଆଣିବା, ବଡ଼ ବଡ଼ ଚୁଙ୍ଗୁଡ଼ି।
ମଟନ ବା ସିଏ ଖାଇବନି।
କିଏ, ବିନି?
ନା, ଏ ଯୋଉ ବାନ୍ଦେଇ, ତାର ଚିକେନ।
ଯାହାର ଚିକେନ ଦରକାର ଚିକେନ ଖାଇବ, ଯାହାର ମଟନ ଦରକାର ମଟନ ଖାଇବ, କାହାର ମାଛ ଦରକାର ମାଛ ଖାଇବ। ସମିତିଙ୍କ ପାଇଁ ଦି ଦି ପିସ୍ ନେଇ ଆସିବ।
ଦି ଦି କେତେ?
ଯାହାର ପନିର ଖାଇବାର ଦରକାର।
ମୋର ପଖାଳ ଆଳୁ ଚୋଖା।
ନା, କାଲି ଆମର ଟେଣ୍ଟଟା ଏଇଠି ବନ୍ଧା ହବ, ଏଇଠି ଦୁଇଟା ଚୁଲା ହବ, ଏଇଠି ଏ ଯେଉଁ ଶାଢ଼ୀ ଟଙ୍ଗା ହେଇଯିବ, ଏଇଠି ଖୋଳା ହବ, ଏଇଠି ରୋଷେଇ ହବ। ଏଇ ଜାଗାରେ ଆମର କାଲି ଟେଣ୍ଟ ବନ୍ଧା ହବ।
ଭୂତ ପ୍ରେତ ଆତ୍ମା ସବୁ ଆସି ଘେରି।
ବର୍ତ୍ତମାନ ପାଇଁ ଏତିକି। ଭିଡ଼ିଓଟା ଛୋଟ ଭିଡ଼ିଓଟେ, ବ୍ଲଗ୍ଟେ ବନେଇଲି। ଆଉ ଭିଡ଼ିଓଟି ଯଦି ପସନ୍ଦ ହେଲା, ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେନି। ସେୟାର କରନ୍ତୁ, ସେୟାର କରିବେ, ପ୍ଲିଜ୍ ପ୍ଲିଜ୍ ସେୟାର କରିବେ।
ଏପଟକୁ ବୁଲୁନା।